ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ ଶ୍ରୀକୃଷ୍ଣ କେଶବଙ୍କର ପରମ ପାବନ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜନ ବୃନ୍ଦ, ଆଜି ଏ ଯେଉଁ ଭୟାବହ ପରିସ୍ଥିତି ମଧ୍ୟ ଦେଇ ଆମର ଜୀବନ ଅତିବାହିତ ହେଉଛି, ତେଣୁ ସମସ୍ତେ ଆଜି ଚିନ୍ତିତ, ଆତଙ୍କିତ ଆଉ ଭୟଭୀତ। ତେବେ ଏଇଭଳି ପରିସ୍ଥିତିରେ ସରକାର ଯେଉଁ ପ୍ରଜାବତ୍ସଳତାର ପରିଚୟ ଦେଇ ଉତ୍ତମ ପଦକ୍ଷେପ ନେଇଛନ୍ତି, ତାଙ୍କୁ ସମସ୍ତେ ସହଯୋଗ କରିବା ଏକାନ୍ତ ବାଞ୍ଛନୀୟ। ସମସ୍ତ ଭାରତବାସୀଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏପ୍ରିଲ 5 ତାରିଖ ଅର୍ଥାତ୍ ଆଜି ପାଇଁ ଗୋଟିଏ ବିଶେଷ ସୂଚନା ଦେଇଛନ୍ତି। ସାମୂହିକ ଭାବରେ ସମସ୍ତଙ୍କୁ ଗୋଟିଏ କର୍ତ୍ତବ୍ୟ ପାଳନ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି, ପରାମର୍ଶ ଦେଇଛନ୍ତି। ରାତି 9 ଘଟିକା ସମୟରେ 130 କୋଟି ଭାରତୀୟ ଦୀପ ପ୍ରଜ୍ୱଳନ କରିବେ। ଈଶ୍ୱରଙ୍କ ଠାରୁ ପଞ୍ଚଭୂତ ଉତ୍ପନ୍ନ ହୋଇଛନ୍ତି ସଜନ ବୃନ୍ଦ। ତେଣୁ ଅଗ୍ନି ହେଉଛନ୍ତି ଈଶ୍ୱରଙ୍କର ଏକ ଭିନ୍ନ ରୂପ। ଦୀପକୁ ବା ଜ୍ୟୋତି ବ୍ରହ୍ମକୁ ଆଜି ଆମେ ପ୍ରଜ୍ୱଳିତ କରିବା ପାଇଁ ଯେଉଁ ଉପଦେଶ ପାଇଛନ୍ତି, ପରାମର୍ଶ ପାଇଛନ୍ତି, ତାକୁ ଆମେ ମାନି ନେବା ଦରକାର। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ମାନେ ଦୀପକୁ କୁହାଯାଏ ଜ୍ୟୋତି ବ୍ରହ୍ମ। ବେଦର ପ୍ରଥମ ମଣ୍ଡଳ ପ୍ରଥମ ମନ୍ତ୍ରରେ ହିଁ ସେଇ ଦାହିଦା ଶକ୍ତିର ଉତ୍ସ ଉଜ୍ଜ୍ୱଳମୟ ସଂକେତ ପ୍ରଦାନକାରୀ ଅଗ୍ନି ଦେବତାଙ୍କର ସ୍ତୁତି କରାଯାଇଛି। ଜୀବାତ୍ମା ଯେତେବେଳେ ବିପଦର ଶିକାର ହୁଏ, ଯେତେବେଳେ ସନ୍ଧିକାଳ ଦେଇ ମଣିଷ ଗତି କରେ, ସେତେବେଳେ ଜ୍ୟୋତି ବ୍ରହ୍ମକୁ ପ୍ରଜ୍ୱଳିତ କରି ବିପଦର ଅନ୍ଧକାରରୁ ଉଦ୍ଧାର ପାଇବାର କାମନା କରେ, ଦୁଃଖରୁ ନିବୃତ୍ତି ପାଇଁ ପ୍ରଯତ୍ନ କରେ, ପ୍ରଚେଷ୍ଟା କରେ। ଆଜି କେହି ଜଣେ ବ୍ୟକ୍ତି ନୁହନ୍ତି, ସମଗ୍ର ବିଶ୍ୱ ଗୋଟେ ଅନିଶ୍ଚିତ ଭବିଷ୍ୟତ ଅନ୍ଧକାରମୟ ବୋଲି ଅନୁମାନ କରିସାରିଛନ୍ତି। ଜଣେ ବ୍ୟକ୍ତି ବିପଦର ଆଜି ଶିକାର ହୋଇନାହିଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଜି ବିପଦଗ୍ରସ୍ତ, ଭୟଭୀତ, ଆତଙ୍କିତ। ତେଣୁ ବ୍ୟକ୍ତିଗତ ଭାବରେ ନିଜେ ନିଜ ପାଇଁ ଉଦ୍ଧାରର ଯୋଉ ଈଶ୍ୱର ଉପାସନା କରନ୍ତି ମଣିଷ, ଯେଉଁଠି ଅନେକ ଲୋକ ଏକାଠି ରୁଣ୍ଡ ହେଇ ଈଶ୍ୱରଙ୍କର ଗୁଣକୀର୍ତ୍ତନ କରନ୍ତି, ତାକୁ ବ୍ୟକ୍ତିଗତ ପ୍ରାର୍ଥନା କୁହାଯାଏନି। ଯୋଉଠି ସମବେତ ଭାବରେ ଈଶ୍ୱରଙ୍କୁ ପ୍ରାର୍ଥନା କରାଯାଏ, ତାକୁ ସତସଙ୍ଗ ବୋଲି କୁହାଯାଏ। ହେଲେ ବର୍ତ୍ତମାନ ଏମିତି ଆତଙ୍କ ଖେଳିଯାଇଛି, ପରିସ୍ଥିତି ଏତେ ଜଟିଳ, ଏକାଠି ରୁଣ୍ଡ ହୋଇ ସତସଙ୍ଗ କରିବା ପାଇଁ ବାରଣ କରାଯାଇଛି। ଏଥିରେ ସମସ୍ତଙ୍କର ହିଁ ମଙ୍ଗଳ ରହିଛି। କିନ୍ତୁ ଆଜି ନିଜ ନିଜ ଘରେ ଥାଇ ଦୀପ ଜଳାଇ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରି ସାମୂହିକ ସତ୍ସଙ୍ଗ କରିବାର ଏକ ଅବସର ଆସିଛି। ଏହା ଏକ ଅଭିନବ ସତସଙ୍ଗ। ରାଜା ସବୁବେଳେ ପ୍ରଜାବତ୍ସଳ। ପ୍ରଜାଙ୍କୁ ପୁତ୍ରବତ ପାଳନ କରିବା, ପ୍ରଜାମାନଙ୍କୁ ସୁରକ୍ଷା ଦେବା ରାଜାଙ୍କର ପରମ କର୍ତ୍ତବ୍ୟ। ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତଙ୍କର ମଙ୍ଗଳ ପାଇଁ ଏହି ଆଧ୍ୟାତ୍ମିକ କାର୍ଯ୍ୟଟିକୁ ସମ୍ପାଦନ କରିବାକୁ ପରାମର୍ଶ ଦେଇଛନ୍ତି। ସଜନ ବୃନ୍ଦ, ଭାବରେ ରତ ଭାରତବର୍ଷ। ଏଠାରେ ପ୍ରଯୁକ୍ତି ବିଜ୍ଞାନ ଯେତେ ଉନ୍ନତି କରିଥିଲେ ମଧ୍ୟ, କଳକବଜାର ଉପଯୋଗ ଯେତେ ହେଲେ ମଧ୍ୟ, ସବୁ ଈଶ୍ୱରଙ୍କ ଠାରୁ ଆରମ୍ଭ ହୋଇ ଈଶ୍ୱରଙ୍କ ଠାରେ ଶେଷ। ଏହି ଚିରନ୍ତନ ସତ୍ୟକୁ ରାଜାଠାରୁ ପ୍ରଜା ପର୍ଯ୍ୟନ୍ତ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ। ତେବେ ଏହି ସ୍ୱୀକାରୋକ୍ତି ପ୍ରଦାନ କରିବାର ଏହା ହିଁ ଗୋଟିଏ ବିଶେଷ ମୁହୂର୍ତ୍ତ, ବିଶେଷ ଅବସର। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ 9 ସଂଖ୍ୟାର ମହିମା ବହୁତ। ନବଖଣ୍ଡ ମେଦିନୀ, ନବଖଣ୍ଡ ପୃଥିବୀ, ନବଖଣ୍ଡ ମେଦିନୀ ବୋଲି କୁହାଯାଇଛି ଶାସ୍ତ୍ରରେ। 9ଟି ବର୍ଷରୁ ଭାରତ ବର୍ଷ ହେଉଛି ଶ୍ରେଷ୍ଠ। ନବଗ୍ରହର ଚଳନର ପ୍ରଭାବରେ ମାନବ ଜୀବନ ପ୍ରଭାବିତ। ସାଧନ ମାର୍ଗରେ ସିଦ୍ଧି ଅର୍ଜନ କରି ସାଧକ ପ୍ରାପ୍ତ ହୁଏ ନବନିଧି, ଆଉ ନବଧା ଭକ୍ତି ମଧ୍ୟ ରହିଛି। ଶରୀରରେ ନବଦ୍ୱାର ରହିଛି। ଜୀବନ ନାଟକରେ ପ୍ରକାଶିତ ନବରସ, ନବମୀ ତିଥିରେ ପ୍ରଭୁ ରାମଚନ୍ଦ୍ରଙ୍କର ଆବିର୍ଭାବ, ନବଖଣ୍ଡ ବାଦ୍ୟ, ଏମିତି ଅନେକ କିଛି। ତେବେ ନବଖଣ୍ଡ ମେଦିନୀର ମଙ୍ଗଳ କାମନା କରି, ନବଧା ଭକ୍ତିକୁ ହୃଦୟରେ ପୁଞ୍ଜୀଭୂତ କରି, ନବଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଜିର ପବିତ୍ର ଦ୍ୱାଦଶୀ ତିଥିରେ ସଜନ ବୃନ୍ଦ, ରାତି 9 ଘଟିକା କାଳରେ 9 ମିନିଟ ପାଇଁ ଦୀପ ପ୍ରଜ୍ୱଳନ କରି ଦୁଃଖ ନିଶିର ଅନ୍ତ ପାଇଁ ପରମାତ୍ମାଙ୍କୁ ପ୍ରାର୍ଥନା କରିବା। ସମସ୍ତ ଭାରତବାସୀ ଏକମୁଖ ହୋଇ ଆର୍ତରେ ଡାକିଲେ ଭାରତରେ ପୁଣ୍ୟଭୂମିରେ ଅବତାର ଗ୍ରହଣ କରିଥିବା ପରମାତ୍ମା ନିଶ୍ଚୟ ଡାକ ଶୁଣିବେ, କୃପା କରିବେ। ଭାରତର ଭାରତର ଯୋଉ ଜ୍ଞାନାଲୋକରେ ସମଗ୍ର ବିଶ୍ୱ ଯୁଗେ ଯୁଗେ ଆଲୋକିତ ହେଇଛି। ଭାରତ ହେଉଛି ବିଶ୍ୱର ମାର୍ଗଦର୍ଶକ। ଭାରତୀୟ ଚେତନା ବିଶ୍ୱର ମଙ୍ଗଳକାରୀ ଚେତନା। ଦେହରେ ଜ୍ୱର ହେଲେ, ଯଦି ଜ୍ୱରରେ କେହି ଲୋକ ପୀଡ଼ିତ ହୋଇଥାଏ, ଦେହର ଗୋଟିଏ ଜାଗାରେ ଇଞ୍ଜେକ୍ସନ ଦିଆଯାଏ, ସମଗ୍ର ଶରୀରରୁ ତାତି ଛାଡ଼ିଯାଏ, ଟେମ୍ପରେଚର କମିଯାଏ, ସମଗ୍ର ଶରୀର ଆରୋଗ୍ୟ ହୋଇଯାଏ। ତେଣୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଗୋଟିଏ ଦେହ ହେଲେ ଭାରତ ହେଉଛି ତାର ଶ୍ରେଷ୍ଠ ଅଂଶ। ଆଜି ପୃଥିବୀକୁ ଜ୍ୱର ଆସିଛି, ଆଜି ବିଶ୍ୱ ବ୍ରହ୍ମାଣ୍ଡ ରୋଗାଗ୍ରସ୍ତ। ତେଣୁ ଭାରତ ଯେହେତୁ ବିଶ୍ୱର ଗୋଟିଏ ଶ୍ରେଷ୍ଠ ଅଂଶ, ବର୍ଷାଣାଂ ଭାରତ ଶ୍ରେଷ୍ଠ, ମହର୍ଷି ମନୁଙ୍କର କଥା। ଏଇ ଭାରତର ଆଧ୍ୟାତ୍ମିକ ଶକ୍ତି ସମଗ୍ର ଦୁନିଆକୁ ଶକ୍ତିଶାଳୀ କରେ। ଆଜି ଏଇ ଭାରତରେ ଦୀପ ଜାଳିଲେ, ଅର୍ଥାତ୍ ରୋଗ ପାଇଁ ଇଞ୍ଜେକ୍ସନ ଦେଲେ, ଭାରତରେ ଦୀପକୁ ପ୍ରଜ୍ୱଳିତ କଲେ ସମଗ୍ର ବିଶ୍ୱ ଆଲୋକିତ ହେବ ଏବଂ ବିପଦ ମୁକ୍ତ ହେବ। ତେଣୁ ସଜନ ବୃନ୍ଦ, ଆଜିର ଏ ପରିପ୍ରେକ୍ଷୀରେ ସରକାରଙ୍କର ଯେଉଁ ଆହ୍ୱାନ, ନରେନ୍ଦ୍ର ମୋଦିଙ୍କ ଉତ୍ତମ ପ୍ରଚେଷ୍ଟା, ତାକୁ ସାଧୁବାଦ ଜଣେଇବି। ସେ ପ୍ରଜାମାନଙ୍କୁ କେମିତି କାକୁତି ମିନତି ବିନୟ ସ୍ୱଭାବରେ ସେ କହିଛନ୍ତି, ସମସ୍ତଙ୍କୁ ଅଳି କରିଛନ୍ତି ଏ ଦୀପ ପ୍ରଜ୍ୱଳନ କରି ଆଧ୍ୟାତ୍ମିକ ଶକ୍ତିର ପରିପ୍ରକାଶ କରିବା ପାଇଁ। ତେବେ ସଜନ ବୃନ୍ଦ, ଆମେ ତାକୁ ମାନିଯିବା ଦରକାର। ମୁଁ ଅନେକ ଥର କହିଛି, ମାନିବା ହିଁ ଭକ୍ତି। ତେଣୁ ଆମେ ସରକାରଙ୍କର କଥାକୁ ମାନିଯାଇ ଭକ୍ତିପୂତ ଭାବରେ ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ଦୀପ ପ୍ରଜ୍ୱଳନ କରିବା। ଆଜି ରାତି 9ଟା ସମୟରେ 9 ମିନିଟ୍ ପାଇଁ ନବଧା ଭକ୍ତିକୁ ପ୍ରୟୋଗ କରିବା। ତେବେ ଆଜିର କଥାବସ୍ତୁ ଏଠି ବିଶ୍ରାମ ଦେଲି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ କଥାଟା, ସମସ୍ତେ ଯେମିତି ଏ କଥାର ମୂଲ୍ୟବୋଧକୁ ହୃଦୟଙ୍ଗମ କରିବେ। ତେବେ ସଜନ ବୃନ୍ଦ, ସମସ୍ତେ ବିଶ୍ୱର ମଙ୍ଗଳ କାମନା କରି ଆମେ ଦୀପ ନିଶ୍ଚିତ ରୂପରେ ଲଗେଇବା। ଦୀପଂ ଜ୍ୟୋତି ପରଂବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନମ, ଦୀପଂ ହରତୁ ନଃ ପାପ, ସନ୍ଧ୍ୟା ଦୀପଂ ନମସ୍ତୁତେ। ତେବେ କଥାବସ୍ତୁକୁ ବିଶ୍ରାମ ଦେଲି ସମୟ ଅନୁସାରେ। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ।